ଆସିଥିଲି ଗୋଟେ ଡେଲିଭରି ପେସେଣ୍ଟରେ ମୁଁ ଆସିଥିଲି ଖାଇବାକୁ ଆଣିକିରି। ମୁଁ ଗାଡ଼ି ଥୋଇକିରି ଯାଇକିରି ଉପରୁ ଦେଇକିରି ଆସିଲା ବେଳକୁ ମୋ ହୋଣ୍ଡା ସାଇନ୍ ଗାଡ଼ିଟା ଚୋରି ହେଇଯାଇଛି।
ଗାଡ଼ି ଚାବି?
ହଁ, ଚାବି ପକେଇଥିଲି, ଚାବି ପକେଇ ପକେଟରେ ରଖିଥିଲି। କିନ୍ତୁ ହୋଣ୍ଡା ସାଇନ୍ ଗାଡ଼ି ଚୋରି ହେଇଯାଇଛି। ମୁଁ ଆସି ଦେଖିଲା ଗାଡ଼ି ଚୋରି ହେଇଯାଇଛି। ତାପରେ ମୁଁ ଯାଇ ସିକୁରୁଟି ପଚାରିଲି, ନା କିଏ ନେଲା କ'ଣ କଲା ମୁଁ କେମିତି କହିବି, ତମେ ଗାଡ଼ି ତ ଥୋଇ ଦେଇ ଗଲ।
ଏ
ମୁଁ ସିକୁରୁଟି ଦାୟୀ କରିବି, କାରଣ ଯେହେତୁ ଆମେ ଗାଡ଼ି ଥୋଇକିରି କାହା ଦାୟିତ୍ୱରେ ଏଠି ଗାଡ଼ି ଥୋଇ ଦେଇଯିବୁ? ସିସି କ୍ୟାମେରା ଆଗରେ ଗାଡ଼ି ରଖିକି ଯାଇଛି, ପୁରା ଫ୍ରଣ୍ଟ ଉପରେ ଗାଡ଼ି ରଖିକି ଯାଇଛି। ତଥାପି ସିସି କ୍ୟାମେରାରେ ଚେକ୍ କଲେ ଆଉ ଜାଣିପାରିବେ ଗାଡ଼ି ଥୁଆ ହେଇଥିଲା କି ନ ଥୁଆ ହେଇଥିଲା ବୋଲି।
ସିସି କ୍ୟାମେରା।
ସିସି କ୍ୟାମେରା କାମ କରୁଛି କି ନ କରୁଛି ସେ କଥା ସେ ପ୍ରଶାସନ ବୁଝିପାରିବ। ସିସି କ୍ୟାମେରା ନାଁକୁ ଲାଗିଛି, ଯଦି ପ୍ରଶାସନ ନ ବୁଝିପାରେ ସିସି କ୍ୟାମେରା ଦ୍ୱାରା, ତାହେଲେ ଆମେ ଗାଡ଼ି ରଖିଲେ କିଛି ଲାଭ କ'ଣ ହେଇଛି? ସିକୁରୁଟି କହନ୍ତି ଏପଟୁ ରଖ, ଏପଟୁ ରଖ, ଏପଟୁ ରଖ। ଆମେ ରଖିଲେ କ'ଣ ଦାୟିତ୍ୱ, କାହା ଦାୟିତ୍ୱରେ ଆମେ ରଖିଦିଆଯାଉଛୁ?
ଆପଣଙ୍କ ଗାଡ଼ିର।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ରୋଗୀମାନେ ଚିକିତ୍ସିତ ପାଇଁ ଆସୁଥିବା ବେଳେ ବାଇକ୍ ରଖି ମେଡିକାଲ ଯାଇ ଫେରିବା ପରେ ବାଇକ୍ ଚୋରି, ଏଭଳି ପ୍ରଥା ଦୀର୍ଘଦିନ ଧରି ଚାଲିଥିବା ବେଳେ ଚିକିତ୍ସାଳୟ ପରିସରରେ ଅଛି ଫାଣ୍ଡି, ତା ସାଙ୍ଗକୁ ଚିକିତ୍ସାଳୟ ପାଖରୁ ସିକ୍ୟୁରିଟିଙ୍କ କଡ଼ା ସୁରକ୍ଷା ବଳୟ। ତାପରେ ମଧ୍ୟ ପ୍ରତି ସମୟରେ ଚିକିତ୍ସାଳୟ ପରିସରରୁ ବିନା ଦୋଷରେ ଚାଲିଛି ବାଇକ୍ ଚୋରି। 7 ତାରିଖରେ ରାତିରେ ଦୁଇଟି ବାଇକ୍ ଚୋରି ହୋଇଥିବା ବେଳେ ଟାଉନ ଥାନାରେ ଦୁଇଟି ଅଭିଯୋଗ ହୋଇଥିବା ବେଳେ 8 ତାରିଖ ଦିନ ଦ୍ୱିପ୍ରହରେ ବଛସାଇଲୋ ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଫାଣ୍ଡି କର୍ମଚାରୀ ଥିବାବେଳେ ଅନ୍ୟପଟେ ଚିକିତ୍ସାଳୟ ପକ୍ଷରୁ ଚିକିତ୍ସାଳୟରେ ପ୍ରତି କୋଣରେ ଚିକିତ୍ସାଳୟ ପକ୍ଷରୁ ସିକ୍ୟୁରିଟି ଗାର୍ଡ ମୁତୟନ ଓ ଚିକିତ୍ସାଳୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଚାଲିଛି ସିସିଟିଭି ଥିବାବେଳେ ତେବେ ଚିକିତ୍ସାଳୟ ପରିସରରୁ କିଭଳି ବାଇକ୍ ଚୋରି ହେଉଛି, ଏହା ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଏଠି କ'ଣ ଚାଲିଛି? ଚୋର ଓ ପୋଲିସ ଓ ସିକ୍ୟୁରିଟି ଗାର୍ଡ ମଧ୍ୟରେ ଚାଲିଛି ଚୋର ପୁଲିସ ଖେଳ। ଏଥିରେ ଘାଣ୍ଟି ହେଉଛନ୍ତି ସାଧାରଣ ଜନତା। ଦୀର୍ଘଦିନ ହେବ ଜିଲ୍ଲା ଚିକିତ୍ସାଳୟ ପରିସରରୁ ବାଇକ୍ ଚୋରି ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଏଥିରୁ ସ୍ପଷ୍ଟ ହେଉଛି ପୋଲିସଠାରୁ ବାଇକ୍ ଲୁଟେରାମାନେ ଦୁଇ ପାଦ ଆଗରେ, ଯାହାଦ୍ୱାରା ପୋଲିସ ସବୁବେଳେ କେବଳ ଅଭିଯୋଗ ରଖିବାରେ ବ୍ୟସ୍ତ ରହୁଛି। ତେବେ ଦେଖିବାକୁ ବାକି ରହିଲା, ଏଠି ଦେଖିବାର ଅଛି ବାଇକ୍ ଚୋର ଓ ପୋଲିସ ଖେଳର କାହାର ଜିତାପଟ ହେଉଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।